ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଇଳୋପାଖ୍ୟାନମ ଅତ୍ରୋଗତମ ତାରୋପାଖ୍ୟାନମେବ ଚ ସୂର୍ଯ୍ୟବଂଶାନୁକଥନମ ସସାଦାଦ୍ୟାନଗାଦୟଃ। ସୌକନ୍ୟାଞ୍ଚାଥ ଶର୍ଯାତେ କକୁତ୍ସ୍ଥସ୍ୟ ଚ ଧୀମତଃ ଖଟ୍ୱାଙ୍ଗସ୍ୟ ଚ ମାନ୍ଧାତୁ ସୌଭରେ ସଗରସ୍ୟ ଚ ରାମସ୍ୟ କୋଶଳେନ୍ଦ୍ରସ୍ୟ ଚରିତଂ କିଳିବିଷାପହଂ ନିମେରଙ୍ଗ ପରିତ୍ୟାଗୋ ଜନକାନାଞ୍ଚ ସମ୍ଭବଃ। ସୁତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନିମାନଙ୍କ ସମ୍ମୁଖରେ, ଋଷିଗଣ ଶ୍ରବଣ କରନ୍ତୁ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ବିଚିତ୍ର ସମ୍ବନ୍ଧ ପରିଲକ୍ଷିତ হয়। ଅକାତର ଭାବରେ ଭକ୍ତ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥାଏ ଏବଂ ଭଗବାନଙ୍କ ନିମନ୍ତେ ଯେକୌଣସି ତ୍ୟାଗ, ଯେକୌଣସି କାର୍ଯ୍ୟ ପାଇଁ ପଶ୍ଚାତପଦ ହୁଏ ନା। ଅନେକ ସମୟରେ ଦେଖାଯାଇଛି ଭଗବତ ପ୍ରୀତି ଉଦ୍ଦେଶ୍ୟରେ ଅନେକ ନରକଗାମୀ କାର୍ଯ୍ୟ ମଧ୍ୟ ଭକ୍ତଗଣ କରିଥାନ୍ତି। ନିଜର ନର୍କଗମନ, ଇତିହାସରେ ଅପନିନ୍ଦା, ଏ ସମସ୍ତ କାର୍ଯ୍ୟକୁ ଭ୍ରୂକ୍ଷେପ ନ କରି ପୂର୍ଣ୍ଣ ପ୍ରାଣରେ ଈଶ୍ୱରଙ୍କ କାର୍ଯ୍ୟ ନିର୍ବାହ କରିଥାନ୍ତି। ଈଶ୍ୱରଙ୍କ ପ୍ରୀତି ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ସୁଖୀ କରିବା ପାଇଁ ଯେକୌଣସି କାର୍ଯ୍ୟ କରିବା ପାଇଁ ପଛାଏନି ଭକ୍ତ, ବରଂ ନିଜର ସମସ୍ତ ସ୍ୱାର୍ଥ, ସତ୍ପଥ, ସତଗତି ସବୁକୁ ପରିତ୍ୟାଗ କରିବା ଲକ୍ଷଣ ଭକ୍ତ ନିକଟରେ ଦେଖାଯାଇଛି। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କାମେର ତାତ୍ପର୍ଯ୍ୟ ନିଜ ଇନ୍ଦ୍ରିୟ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟଟି ପ୍ରେମେତେ ପ୍ରବଳ। ମୁନି ଋଷିମାନେ ନିର୍ଣ୍ଣୟ କରୁଛନ୍ତି ଭଗବତ ପ୍ରେମ କାହାକୁ କୁହାଯାଏ ନା ନିଜର ସମସ୍ତ ସୁକୁ ଜଳାଞ୍ଜଳି ଦବା, କୁ ବରଣ କରିବା କଥା ଉଠୁନି। କୁ ବରଣ କଲେ ସୁକୁ ଜଳାଞ୍ଜଳି ଦିଆହେଲା ସେମିତି ଅର୍ଥ ନୁହେଁ। ନିଜର ସମସ୍ତ ସୁଖ, ସମସ୍ତ ସ୍ୱାର୍ଥ, ସମସ୍ତ ସଦ୍ଗତି, ଏସବୁକୁ ପୂର୍ଣ୍ଣ ମାତ୍ରାରେ ଜଳାଞ୍ଜଳି ଦେଇ ନିଜ ପାଇଁ ଟିକିଏ ହେଲେ ଚିନ୍ତା ନାହିଁ। ଏପରିକି ପରିଶେଷରେ ଭକ୍ତ ସମ୍ପୂର୍ଣ୍ଣ ରୂପେ ନିଜକୁ ଭୁଲିଯାଏ, ନିଜର କଥା ଛାଡ଼ନ୍ତୁ, ନିଜକୁ ମଧ୍ୟ ଭୁଲିଯାଏ। ନିଜର ସ୍ଥିତିକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଯେତେବେଳେ ଦିଏ ଭୁଲି ତ ଯାଏ। ଆଉ ତାପରେ ତାର ଭକ୍ତିଟାକୁ ପ୍ରେମ ବୋଲି କୁହାଯାଏ, ତାର ଭକ୍ତିକୁ ପ୍ରେମ କରିବ ବୋଲି କୁହାଯାଏ। ୟା ପୂର୍ବରୁ ସେ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ଠାରେ ସମର୍ପିତ ହେଇଯାଇଥାଏ, ଶରଣାଗତି ହେଇଯାଇଥାଏ। ଆନୁକୂଲ୍ୟ ସଂକଳ୍ପ ସେ ସବୁବେଳେ କାମନା କରେ, ମନରେ ଭାବୁଥାଏ ଭଗବାନଙ୍କର କୁଥିରେ ସୁଖ ହବ। ପ୍ରାତିକୂଲ୍ୟ ବିବର୍ଜନମ, ଯଦି କୁଥିରେ ଟିକେ ଭଗବାନଙ୍କୁ ଅସୁଖ ଭଳିଆ ଜଣାପଡ଼ିଲା ସେ ଯାହା ହେଲେ ମଧ୍ୟ ପରିତ୍ୟାଗ କରେ। ପ୍ରାତିକୂଲ୍ୟ ବିବର୍ଜନମ। ରକ୍ଷସ୍ୟତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ। ଗୋପତୃତ୍ୱ ବରଣମ ତଥା ନିରନ୍ତର ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ବୋଲି, ହଁ ମୋତେ ରକ୍ଷା କର, ମୋତେ ଠିକ ପଥରେ ରଖ ବୋଲି ସମ୍ବୋଧନ କରୁଥାଏ। ଗୋପ୍ତୃତ୍ୱ ବର୍ଣ୍ଣମ ତଥା ତତ୍କାର୍ଯ୍ୟେଷୁ ବିନିକ୍ଷେପ, ଆତ୍ମବିନିକ୍ଷେପ, ତତ୍କାର୍ଯ୍ୟତ୍ୱ ହଁ ଆତ୍ମବିନିକ୍ଷେପ, ହଁ।
ଭଗବାନଙ୍କ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ଫିଙ୍ଗିଦେବା, ବିନିକ୍ଷେପ। ଷଡ଼ବିଧା ଶରଣାଗତି ଆମେ ପୂର୍ବରୁ କେତେଥର ଆଲୋଚନା କରିଛେ। ଏ ପଦଟି ଗୋଟିଏ ମୂଲ୍ୟବାନ ପଦ ଭକ୍ତି ରାଜ୍ୟର। ଏତାଦୃଶ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଏକ ସମ୍ବନ୍ଧ ଥାଏ, ତା ଭିତରକୁ ବ୍ରହ୍ମଜ୍ଞ ମୁନି ଋଷିମାନେ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଭଗବାନ ମଧ୍ୟ କହୁଛନ୍ତି, ଏଭଳିଆ ଭକ୍ତଟିଏ ପାଇଁ ମୁଁ ନିରନ୍ତର ଚେଷ୍ଟିତ, ଯତ୍ନଶୀଳ, ସବୁବେଳେ ମୁଁ ତା ସହିତ ଯୁକ୍ତ ଲିପ୍ତ ହେଇକରି ଥାଏ। ତା ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି। ଯେତିକି ଯେତିକି ଭକ୍ତ ଭଗବାନଙ୍କ ପାଇଁ ତ୍ୟାଗଶୀଳ ହେଉଥାଏ, ଭଗବାନ ମଧ୍ୟ ଠିକ ସେଇ ରୀତିରେ ଭକ୍ତ ପାଇଁ ସବୁ କିଛି ଛାଡ଼ିଦେବାକୁ ରାଜି। ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ଭଲ ମନ୍ଦ କିଛି ନାହିଁ ଆଉ ତାଙ୍କର। ଭକ୍ତଟିର ସୁଖ ନିମନ୍ତେ, ଭକ୍ତର ସୁରକ୍ଷା ନିମନ୍ତେ, ଭକ୍ତର ପ୍ରୀତି ନିମନ୍ତେ ଭଗବାନ ସେଇ ମାତ୍ରାରେ ପରିତ୍ୟାଗ କରନ୍ତି, ସେଇ ମାତ୍ରାରେ ତ୍ୟାଗ କରନ୍ତି। ଇଏ ଗୋଟେ ବିଚିତ୍ର ସମ୍ବନ୍ଧ। ଏବଂ ଏଇ ଭକ୍ତ ଭଗବାନ ସମ୍ବନ୍ଧଟି ଭଗବତ ସମ୍ବନ୍ଧ ଭିତରେ ଆଧ୍ୟାତ୍ମିକ ଜଗତରେ ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି ଶାସ୍ତ୍ରଗଣ ନିରୂପଣ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଭଳିଆ ଶାସ୍ତ୍ର କହୁଛନ୍ତି, ତପସ୍ୱୀଭ୍ୟୋଧିକ ଯୋଗୀ, ଜ୍ଞାନୀଭ୍ୟୋପି ମତୋଧିକ, କର୍ମୀଭ୍ୟୋଶ୍ଚାଧିକ ଯୋଗୀ, ତସ୍ମାତ୍ ଯୋଗୀ ଭବାର୍ଜୁନ, ଯୋଗିନାଂ ଅପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ। ସମସ୍ତଙ୍କଠୁ ଯୋଗୀ ବଡ ଯେ, ଯୋଗୀଠୁ ଆଉ ଗୋଟେ ବଡ ଲୋକ ଅଛି ହୋ ଅର୍ଜୁନ। ଯୋଗୀ ସମସ୍ତଙ୍କ ଠାରୁ ଅଧିକ ମୁଁ ମାନୁଛି, ହେଲେ ସେଟା ଶେଷ ନୁହେଁ, ଆଉ ଗୋଟେ ଅଛି ତା ଉପରକୁ ସ୍ତର। ପ୍ରଭୁ, ଆଉ କଣ ସ୍ତର? ଯୋଗିନାଂ ଅପି ସର୍ବେଷାଂ, ସର୍ବେଷାଂ ପୂର୍ବଗତା ନାଂ, କର୍ମୀ ଜ୍ଞାନୀ ଯାହା କୁହାଗଲା, ତପସ୍ୱୀ ଯାହା କୁହାଗଲା, ତପସ୍ୱୀ ଭ୍ୟଧିକ ଯୋଗୀ, ଜ୍ଞାନୀ ଭ୍ୟୋପି ମତୋଧିକ, ତପସ୍ୱୀ ଜ୍ଞାନୀ କର୍ମୀ ଯାହା କୁହାଗଲା ଉପରେ, ତେଷାଂ ଅପି ଯୋଗିନାଂ ଅପି ଅଧିକତର ଯୁକ୍ତତମ ମୋ ପ୍ରତି, ଯୋଗିନାଂ ଅପି ସର୍ବେଷାଂ ମଦଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ମାଂ ଯହ ଭଜତେ। ଶ୍ରଦ୍ଧା ସହକାରେ ଯିଏ ମୋର ସେବା କରେ, ଭଜ ଇତି ସେବାୟାଂ, ଭଜଟା, ଭଜ ଶବ୍ଦର ଅର୍ଥ ସେବା। ଭଗବାନଙ୍କୁ ଭଜୁଛି କହିଲେ ସେବା କରୁଛି। ସେବା କରଣକୁ ଭଜନ କୁହାଯାଏ। ଶ୍ରଦ୍ଧାବାନ ଭଜତେ ଯୋ ମାଂ। ବ୍ୟାକରଣ ଶାସ୍ତ୍ର ଧାତୁ ଅର୍ଥ ନିର୍ଣ୍ଣୟ କଲାବେଳେ ଭଜ ଧାତୁର ଅର୍ଥ କହିଲେ, ଭଜ କହିଲେ କଣ ହୋ ନା ସେବା। ହଁ, ସେବା କରିବାଟାକୁ ଭଜନା ବୋଲି କୁହାଯାଏ। ଭଜ ଇତି ସେବାୟାଂ ଶ୍ରଦ୍ଧାବାନ ଭଜତେ ଯୋ ମାଂ, ଯିଏ ମୋର ଶ୍ରଦ୍ଧା ସହକାରେ ସେବା କରେ, ଶ୍ରଦ୍ଧା ସହକାରେ ସେବା କରେ। ମନର ଯଦି ଶ୍ରଦ୍ଧା କମିଗଲା, ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତ, ସେ ମୋ ସାଥିରେ ନିବିଡ଼ତର ଭାବରେ ଯୁକ୍ତ। ତାଠୁ ଆଉ ବଡ ଜିନିଷ କିଛି ନିର୍ଣ୍ଣୟ କରିପାରୁନାହାନ୍ତି ଆମର ମୁନି ଋଷିଗଣ। ଏଇଭଳିଆ ଭକ୍ତିର ଲକ୍ଷଣ ଆମେ ପାଉ ଶ୍ରୀମଦ ଭାଗବତରେ କୃଷ୍ଣ ଚରିତ ଭିତରେ। ଦେବୀ ରାଧାରାଣୀଙ୍କ ଠାରେ, ବ୍ରଜାଙ୍ଗନା ମାନଙ୍କ ଠାରେ ପ୍ରେମ ଲକ୍ଷଣ ପାଉ। ପ୍ରେମ ଲକ୍ଷଣ ପାଉ ରାମଚରିତରେ, କୃଷ୍ଣ ଚରିତରେ, ଦେବୀ ରାଧାରାଣୀଙ୍କ ନିକଟରେ ଏବଂ ବ୍ରଜାଙ୍ଗନା ମାନଙ୍କ ପାଖରେ କିଛି କିଛି କୃଷ୍ଣ ଚରିତରେ। ରାମଚରିତରେ ପାଉ ଭ୍ରାତା ଭରତଙ୍କ ଠାରେ ଏବଂ ବ୍ରଜାଙ୍ଗନା ଗଣ ଯେପରି ବ୍ୟୂହ ସ୍ୱରୂପ ରାଧାରାଣୀଙ୍କର, ଭରତଙ୍କର ମଧ୍ୟ ବ୍ୟୂହ ସ୍ୱରୂପ ଏ ଲକ୍ଷ୍ମଣ ଶତ୍ରୁଘ୍ନ ପ୍ରଭୃତି ଭାଇଗଣ। ୟା ବାଦ ପ୍ରଭୁ ନୃସିଂହଙ୍କ ଲୀଳା ଭିତରେ ପ୍ରହ୍ଲାଦଙ୍କୁ ଭକ୍ତ ହିସାବରେ ଗ୍ରହଣ କରାଯାଇଛି, ପ୍ରେମୀ ହିସାବରେ କୁହାଯାଇନି। ଚରମ ଭକ୍ତ, ଯେଉଁ ଭକ୍ତିର ପରେ ପରେ ପ୍ରେମ ଆସିଯାଏ। ପ୍ରେମଟା ସମ୍ବନ୍ଧ ଲକ୍ଷଣ ନହେଲେ ପ୍ରେମ ହବନି। ମୋର ପିତା, ମୋର ପୁତ୍ର, ମୋର ଭ୍ରାତା, ମୋର ପ୍ରଭୁ, ଏ ମମତା ଜ୍ଞାନଟା ନ ଆସିଲେ ତାକୁ ପ୍ରେମ କୁହାଯିବନି। ସମସ୍ତଙ୍କର ଠାକୁର କହୁଥିଲା ଏକ ଭକ୍ତି, ଜଗନ୍ନାଥ ଜଗତ ଯାକର ପ୍ରଭୁ କହୁଥିଲା ଏକ ସେଟା ଭକ୍ତି। ନା ନା, ମୋ ଠାକୁର କହିଲେ ମୋ ଦିଅ ମୋ ପ୍ରଭୁ, ସେଟା ହେଲା ପ୍ରେମ। ମମତା ଆରୋପିତ ହେଲେ ସେଟା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଯାଏ। ଏଇଭଳିଆ ଏକ ଲକ୍ଷଣ ପରିଦୃଷ୍ଟ হয় ଭରତଙ୍କ ଚରିତ୍ରରେ ରାମାୟଣରେ। ସେଇ ଭରତ ସେ ପ୍ରେମରେ ଆଜି ପରିପ୍ଲୁତ କରିଦେଇଛନ୍ତି ଅଯୋଧ୍ୟାବାସୀଙ୍କୁ। ସମସ୍ତ ଅଯୋଧ୍ୟାବାସୀ ଲକ୍ଷ୍ୟ କରୁଛନ୍ତି ଯେ ଭରତଙ୍କ ନିକଟରେ ଏକ ଅଦ୍ଭୁତ ରାମ ପ୍ରେମ ପ୍ରକାଶ ପାଉଛି, ଯୋଉଥିରେ ସମସ୍ତେ ମୁଗ୍ଧ ହେଇଯାଇଛନ୍ତି, ବାନ୍ଧି ହେଇ ପଡ଼ିଛନ୍ତି। ଏବଂ ସେଇ ପ୍ରେମ ବନ୍ୟା ଭରତଙ୍କ ଭିତରେ ଯୋଉ ଉଛଳୁଛି ହୃଦୟରୁ, ସେଟା ଆଜି ଅଯୋଧ୍ୟା ଓ ଅଯୋଧ୍ୟାବାସୀଙ୍କୁ ବୁଡ଼େଇ ଦେଇଛି। ସମସ୍ତେ ଭାସି ଯାଇଛନ୍ତି ରାମ ପ୍ରେମରେ। ସମସ୍ତେ ପ୍ରେମୀ ଯେପରି ସର୍ବସ୍ୱ ତ୍ୟାଗ କରେ, ସିଂହାସନ ପିତୃଦତ୍ତ ସିଂହାସନ, ବିପୁଳ ଭୋଗ ବିଳାସ ଓ ନବ ଯୌବନ ଜନିତ ଉଦ୍ଦାମ ଉଦ୍ଦୀପନା, ଏସବୁଟାକୁ ତୁଚ୍ଛ ତୃଣତୁଲ୍ୟ ତ୍ୟାଗ କରି ଭରତ ବାହାରିଛନ୍ତି ରାମଙ୍କୁ ଫେରେଇ ଆଣିବା ପାଇଁ ଅରଣ୍ୟ ଭିତରୁ। ମୋ ପ୍ରଭୁ କୋଉଠି ଦୁଃଖ ପାଇବେ? ଏ ଭରତ, ତମେ କାହିଁକି ମୁହଁ ଶୁଖେଇକିରି ବସିଛ? ବସିବିନି? ପ୍ରଭୁ କୁ ଗଛ ମୂଳେ ଏବେ ବସିଥିବେ, କଣ ଆଜି ଖାଇଥିବେ, ମା ଜାନକୀ କଣ କରିଥିବେ, ପାଦରେ କଣ୍ଟା ପଶି ଯାଇଥିବ କି, ଝୁଣ୍ଟିକିରି ଆଙ୍ଗୁଠିର ନଖ ଉଠି ଯାଇଥିବ କି, ପାଦରେ ଫୋଟକା ହେଇଯାଇଥିବ କି, ମାଟିରେ ଚାଲି ଚାଲି ବର୍ଷା କି ଶୀତ ହଉଥିବ, ହିଂସ୍ର ଜନ୍ତୁଙ୍କ ଗହଣରେ ଥିବେ କି ପ୍ରଭୁ? ଏଇ ଚିନ୍ତାରେ ନିରନ୍ତର ଭରତ, ଏଇ ଚିନ୍ତାରେ ନିରନ୍ତର ବ୍ୟସ୍ତ। ବଣର ଅରଣ୍ୟ ଭିତରେ ପ୍ରଭୁ କଣ କରୁଛି, ଆମେ ଖାଇ ପିଇକିରି ରାଜନଗର ଭିତରେ ଲକ୍ଷ ପରିବାରୀଙ୍କର ସେବା ଯତ୍ନ ଭିତରେ ଆମେ ରହିଛେ, ସେ କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? ଭରତଙ୍କର ଉକ୍ତି ଏଇ କଥା, ଯାହାକୁ ଦେଖିଲେ ଯିଏ ପଚାରିଲେ ଭରତ କଥା କଣ ନା ଆଉ କଥା କଣ, ପ୍ରଭୁ କେମିତି ଅବସ୍ଥାରେ ବର୍ତ୍ତମାନ ଥିବେ କେଜାଣି? ଫଳମୂଳ ଭକ୍ଷଣ କରି ବଳକଳ ଖଣ୍ଡିଏ ପିନ୍ଧି ବର୍ତ୍ତମାନ କୁ ଅବସ୍ଥାରେ କୁ ଗଛ ମୂଳେ ପଡ଼ିଥିବେ, ଏଇ ଗୋଟାକ ହିଁ ତାଙ୍କୁ ବାଧୁଛି, ଭରତଙ୍କୁ ଏଇଟା ବାଧୁଛି। ବାଟରେ ଯୋଉ ମୁନି ଋଷିମାନଙ୍କୁ ଦେଖୁଛନ୍ତି, ଏଇ କଥା ତାଙ୍କର ହୃଦୟରେ ଏଇ ବାଣୀ ବ୍ୟକ୍ତ କରୁଛନ୍ତି। ତା ସହିତ ପରିଶେଷରେ କହିଦଉଛନ୍ତି, ପ୍ରଭୁଙ୍କର ଏ ଦୁଃଖ ପାଇଁ କେବଳ ମୁଁ ଜଣେ ମାତ୍ର ଦାୟୀ। ମୁଁ ଯଦି ଜନ୍ମ ନ ହେଇଥାନ୍ତି ତାହେଲେ ପ୍ରଭୁଙ୍କୁ ଦଣ୍ଡ ମିଳିଥାନ୍ତା କି? ମୋର ଯଦି ଶିଶୁ କାଳରେ ଅପବ୍ରତ ହେଇଯାଇଥାନ୍ତା ପ୍ରଭୁ ଏ ଦୁଃଖ ପାଇନଥାନ୍ତେ। ଏ ଦୁଃଖ ପାଇଁ କି କିଏ ସେ ଦାୟୀ? ନା ମୁଁ ଜଣେ, ମୁଁ ଜଣେ ମାତ୍ର ଏଇ ଦୁଃଖ ପାଇଁ ଦାୟୀ। ନିଜକୁ ଦିଟା ଜିନିଷ ଏଠି ହେଇଗଲା। ଭଗବତ ପ୍ରୀତି ଉଦ୍ଦେଶ୍ୟରେ ସର୍ବସ୍ୱ ଉତ୍ସର୍ଗ, ପ୍ରଭୁଙ୍କର ସୁଖ କଳ୍ପନା ଅନୁକୂଳ ଆନୁକୂଲ୍ୟ ସଂକଳ୍ପ, ତା ସହିତ ତୃଣାଦପି ସୁନିଚେନ, ଶ୍ରୀମନ ମହାପ୍ରଭୁଙ୍କର ଉକ୍ତି ତୃଣାଦପି ସୁନିଚେନ ଜିନିଷଟି ନାଇଁ କି? ଗୋଟେ ଉକ୍ତି ଅଛି ବୈଷ୍ଣବ ଜଗତରେ, ସାଧୁମାନଙ୍କ ଭିତରେ। ସାଧୁମାନଙ୍କ ଭିତରେ ଏଟା କୌଣସି ଶାସ୍ତ୍ର କଥା ନୁହେଁ, ଏଟା ବ୍ୟବହାରିକ କଥା ପରସ୍ପର ଭିତରେ। ହଁ, ବୈଷ୍ଣବ ହଇତେ ମନେ ছিল ବଡ ସାଧ। ଗୋଟିଏ ବୈଷ୍ଣବଟିଏ ହେବି, ବାବାଜୀଟିଏ ହେବି ବୋଲିକିରି ବଡ ଆଶା ଭରସା, ମୋର ବଡ ଇଚ୍ଛା ଥିଲା, ଗୋଟେ ସାଧୁ ହେଇକିରି ଚଳିବି, ଗୋଟେ ବାବାଜୀ ହେଇ ଚଳିବି। କିନ୍ତୁ କଣ ହବ, ଗୋଳମାଳ ତ ହେଇଯାଉଛି। ଆଉ କଣ ଗୋଳମାଳ ହେଇଛି ନା, ବୈଷ୍ଣବ ହଇତେ ମନେ ছিল ବଡ ସାଧ, ତୃଣାଦପି ସୁନିଚେନ ପଡିଗେଲ ବାଧ। ତୃଣାଦପି ସୁନିଚେନ ଏ ଶବ୍ଦଟା ତ ମତେ ବଡ ଅବସ୍ଥା କରିଦେଲା, ମୁଁ ତ ସେଇଟା ହେଇପାରୁନି। ଆଉ ବୈଷ୍ଣବ ହଇତେ ମନେ ছিল ବଡ ସାଧ, ବଡ ଇଚ୍ଛା ଥିଲା, ବଡ ଲାଳସା ଥିଲା ମୋର ଭଲ ବୈଷ୍ଣବଟିଏ ମୁଁ ହେବି ବୋଲିକିରି, କିନ୍ତୁ ତୃଣାଦପି ସୁନିଚେନ ଏଇ ଯେଟା ଝାମେଲାଟା ଯେତେବେଳେ ଆସି ପହଞ୍ଚିଲା, ଏଇଟା କିଏ ହବ ରେ ବାବା? ଏଇଟା ନହେଲେ ତ ବୈଷ୍ଣବ ହେଇପାରୁନି। ଲୋକ ବ୍ୟବହାର କଥା ହେଲେ କଣ ହେଲା, ଜଣେ କିଏ ସେ, ହଁ, ମୁଁ ତ ଏଇ ଯୋଉ ଢଗ ଢମାଳି ଭଳିଆ ବୈଷ୍ଣବ ଜଗତରେ କଥା ଦେଖି ମୁଁ ଭାବେ ଇଏ ଅମୂଲ୍ୟ ଉପଦେଶ, ସକଳ ଶାସ୍ତ୍ରର ସାର ନିର୍ଯାସ। ବୈଷ୍ଣବ ହଇତେ ମାନେ ছিল ବଡ ସାଧ, ତୃଣାଦପି ସୁନୀଚେନ ଏ ପଦଟି ପଡ଼ିଗଲ ବାଧ, ଆରା କରେଇ ଦଉନି ମତେ। ଏଇ ଯୋଉ ଜିନିଷ ତିନୋଟି, ଭଗବତ ପ୍ରୀତ୍ୟର୍ଥେ ସର୍ବ ଉତ୍ସର୍ଗ, ଭଗବାନଙ୍କର ସୁଖ କଳ୍ପନା ନିରନ୍ତର ଆନୁକୂଲ୍ୟ ସଂକଳ୍ପ, ତୃଣାଦପି ସୁନୀଚେନ ଇତ୍ୟାଦି ସମସ୍ତ ଗୁଣ ଗୁଡ଼ିକ ଭରତଙ୍କ ଚରିତ୍ରରେ ଦେଖାଯାଉଛି। ଏଗୁଡ଼ାକ ଯେତେବେଳେ ସେ ମୁନି ଋଷିମାନଙ୍କ ଆଗରେ ବ୍ୟକ୍ତ କରି ପରିଶେଷରେ କହିଦିଅନ୍ତି, ହେ ମୁନେ, ମୁଁ ହିଁ ଏଥିପାଇଁ ଦାୟୀ, ଏକମାତ୍ର ମୁଁ ହିଁ କାରଣ, ମୋ ଯୋଗୁଁ ଆଜି ପ୍ରଭୁ ବନକୁ ଗଲେ, ମୁଁ ନଥିଲେ ମା ମାଗିଥାନ୍ତା କାଁ ପାଇଁ? ସମସ୍ତେ ଏଠି ତଟସ୍ଥ ସ୍ତମ୍ଭୀଭୂତ ହେଇଯାଆନ୍ତି, ଆଉ ଭକ୍ତି ଆଗରେ ସମସ୍ତେ ମଥା ନଇଁ ଦିଅନ୍ତି। ବାଲ୍ମୀକି ଭରଦ୍ୱାଜଙ୍କ ଭଳିଆ ଋଷି ଭରତ ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି, ଭରତ ପାଖରେ ମୁଣ୍ଡ ନୁଆଇ ଦେଇଛନ୍ତି। 7ଟି ରାତି ପାର ହୋଇ ସପ୍ତମ ଦିନ ସନ୍ଧ୍ୟାରେ ଚିତ୍ରକୂଟର ପାଦ ଦେଶରେ ବହି ଯାଉଥିବା ମନ୍ଦାକିନୀ କୂଳରେ ସମଗ୍ର ଅଯୋଧ୍ୟାବାସୀ ଅରଣ୍ୟ ପଥ ଦେଇ ଯେ ସପ୍ତାହ ବ୍ୟାପୀ ଚାଲିଛନ୍ତି ପାଦ ଗତିରେ, ରାମ ଦର୍ଶନ ଆକାଂକ୍ଷାରେ କୌଣସି ଜଣା ପଡୁନି ଦୁଃଖ କ୍ଲେଶ, ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହିଁ ମନ୍ଦାକିନୀ କୂଳରେ ଶୋଇପଡ଼ିଲେ। ଗୁହକଙ୍କ ସହିତ ଭାଇ ଶତ୍ରୁଘ୍ନ ସହିତ ଭରତ ରାତ୍ରିରେ ନାନାବିଧ ଆଳାପ ଆଲୋଚନା କରୁଛନ୍ତି। ରାତ୍ରି ଚତୁର୍ଥ ପ୍ରହରରେ ଶୀଘ୍ର ଶୀଘ୍ର ମନ୍ଦାକିନୀରେ ସ୍ନାନ କରି ନିତ୍ୟକର୍ମ ପ୍ରଭୃତି ଭରତ ଶେଷ କରି ଗୁହକଙ୍କୁ କହୁଛନ୍ତି, ଶୀଘ୍ର ବାହାର ଭାଇ, ଶୀଘ୍ର ସଖା ବାହାର। ବଶିଷ୍ଠଙ୍କ ପାଖରୁ ଅନୁମତି ନେଲେ, ମା ମାନଙ୍କ ପାଖରୁ ଅନୁମତି ନେଲେ ଭରତ, ମା ମାନେ ତମେ ସମସ୍ତେ ଥାଅ ଏଠି, ମୁଁ ଦେଖୁଛି ପ୍ରଭୁ କଣ କରୁଛନ୍ତି, ପାହାଡ଼ ଉପରେ ଆମେ କୁଆଡ଼େ ବୁଲିବା, ଆମେ ତ ଆସିଗଲେ। ଗୁହକ କହୁଛନ୍ତି ତ ଏଇ ପାହାଡ଼ରେ ଅଛନ୍ତି ବୋଲି, ବର୍ତ୍ତମାନ କୋଉଠି ଗୁହାରେ ଅଛନ୍ତି କି ଗଛ ମୂଳେ କୁଟିଆ କରିକିରି ଅଛନ୍ତି କି କୁଆଡ଼େ ସେ ସ୍ଥାନ ଛାଡ଼ିକିରି ଅନ୍ୟ କୋଉଠିକି ଗଲେଣି, ମୁଁ ଟିକେ ଅନୁସନ୍ଧାନ କରି ଆସୁଛି, ଆପଣମାନେ ସମସ୍ତେ ଏଠି ଥାଆନ୍ତୁ, ତାପରେ ଆମେ ସମସ୍ତେ ଯାଇ ପହଞ୍ଚିବା ପ୍ରଭୁଙ୍କ ପାଖରେ। ଭରତଙ୍କର ଆଦେଶ ତ ଅଲଙ୍ଘନୀୟ ସମସ୍ତଙ୍କର। ଗୁହକ, ଶତ୍ରୁଘ୍ନ ଆଉ ଭରତ ତିନି ଜଣ ପର୍ବତରେ ଚଢ଼ିଲେ ନିତ୍ୟକର୍ମ କରି ସକାଳୁ ସକାଳୁ, ଏବଂ ମନ୍ଦାକିନୀ କୂଳରେ ଶିବିର ପଡ଼ିଛି। ସମସ୍ତେ ଅଯୋଧ୍ୟାବାସୀ ସେଇଠି ସୈନିକ ଓ ଯାନବାହନ ଇତ୍ୟାଦି ସବୁ ସେଠି ଅଛନ୍ତି। ଧୀରେ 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 ଗୁହକ ଆଗରେ ଚାଲିଛନ୍ତି। କୋଉଠି ସେ ପର୍ଣ୍ଣକୁଟୀର ତିଆରି କରିଦେଇଥିଲେ, ହଁ ସେ ତ ଜାଣନ୍ତି, ତିଆରି କରିଦେଇକିରି ଆସିଛନ୍ତି, ସେଇଠୁ ଫେରିଥିଲେ। ପର୍ବତ ପଥରେ ଧୀରେ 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 ଅର୍ଦ୍ଧପଥ ଅତିକ୍ରମ କଲା ପରେ ଗୁହକ ଟିକେ ଛିଡ଼ା ହେଇଗଲେ। ଭରତଙ୍କ କାନ୍ଧରେ ହାତ ପକେଇ କହୁଛନ୍ତି, ଭାଇ ଦେଖ ଦେଖ, ହେଇ ଯେ ଚୂଡ଼ା ଦେଖାଯାଉଛି ଗୋଟେ ବିଶାଳ ପର୍ବତ ଶୃଙ୍ଗ, ସେ ଶୃଙ୍ଗର ଦକ୍ଷିଣ ପାଖକୁ ଯେ ବିରାଟ ଘଞ୍ଚ ଅରଣ୍ୟ ଦେଖାଯାଉଛି, ବଡ଼ ବଡ଼ ବୃକ୍ଷର, ଚୁତ, ପଲାଶ, ବଟ ପ୍ରଭୃତି ବୃକ୍ଷର, ଅଶ୍ୱତ୍ଥ ପ୍ରଭୃତି ବୃକ୍ଷର ବିରାଟ ଘଞ୍ଚ ଅରଣ୍ୟ ଦେଖାଯାଉଛି। ତା ମଝିରେ ଗୋଟିଏ ଫାଙ୍କା ଜାଗା, ସେଠି ଗୋଟିଏ ବୃକ୍ଷ ଦେଖିବାକୁ ପାଉଛନ୍ତି ନା, ବଡ଼ ବର ଗଛଟିଏ, ଗାଢ଼ କଳା ରଙ୍ଗର ଦୃଷ୍ଟି, ପତ୍ର ପଲ୍ଲବିତ ହୋଇ ସବୁ ଗଛଠୁ ସେ ଗଛଟି ବାରି ହେଇଯାଉଛି ଅଲଗା। ତାର ତଳେ ପ୍ରଭୁଙ୍କ ପାଇଁ ମୁଁ କୁଟୀର ତିଆରି କରିଛି, ସେଇଠି ପ୍ରଭୁ ବାସ କରୁଛନ୍ତି। ଦୂରରୁ ଦେଖେଇଦେଲେ, ଏଇ ବୃକ୍ଷ ତଳେ ପର୍ଣ୍ଣକୁଟୀରରେ ପ୍ରଭୁ ବାସ କରୁଛନ୍ତି। ପ୍ରଭୁଙ୍କ ନିବାସ ସ୍ଥଳ ବୋଲି ସେ ଗଛଟି ଅଲଗା ହେଇକରି ଦିଶି ଯାଉଛି। ସେ ମଧ୍ୟ ମନରେ ଗର୍ବ କରୁଛି ଯେ ପ୍ରଭୁ ମୋ ତଳେ ବିଶ୍ରାମ କରୁଛନ୍ତି, ମୋ ଛାୟା ଉପଭୋଗ କରୁଛନ୍ତି। ବୃକ୍ଷଟିଏ ମଧ୍ୟ ପ୍ରଭୁଙ୍କର ସେବା କରିବା ପାଇଁକି ଏତିକି ଆବେଗ ପ୍ରକାଶ କରୁଛି, ସୌଭାଗ୍ୟ ଗଣନା କରୁଛି। କିନ୍ତୁ ଆମକୁ ଯଦି ଟିକେ ସେବା ଦିଆଗଲା ଠାକୁରଙ୍କର, କି ଦଣ୍ଡ, ଏତେ ଲୋକ ଥିଲେ ମୋତେ ପଡ଼ିଲା ଏଇ ଝାମେଲା। ବୃକ୍ଷଟିଏ ପ୍ରଭୁଙ୍କ ସେବା ଯତ୍ନ କରିବାରେ ନିଜକୁ ଗୌରବ ଗୌରବାନ୍ୱିତ ମନେ କରୁଛି, କିନ୍ତୁ ମନୁଷ୍ୟ ଚିନ୍ତା କରୁଛି ଏତେ ଲୋକ ଥିଲେ ମତେ ହିଁ ଏ କାମଟା କରିବାକୁ ପଡ଼ିଲା, ଆଉ କାହାକୁ କହିଲେନି ଆଜ୍ଞା, ମତେ କହିଲେ ତୁ ଯା କରିବୁ ବୋଲି। ଏଇ ହଉଛି ଆମର ଭିତରେ ଭକ୍ତି ଭାବନାର ପ୍ରଭେଦ। ସେବାଟାକୁ ଆଦର ଆଉ ଯତ୍ନରେ ଗ୍ରହଣ କରିନେଲେ, ସେବାଟାକୁ ଆଦର ଆଉ ଯତ୍ନରେ ଗ୍ରହଣ କରିନେଲେ ସେ ଖୁସି ହେଇଯିବେ। ସେବାରେ ଯାହା ହଉଛି ହୁମ, ତାକୁ କଣ ଆମେ ଖୁଆଇବା, ତାକୁ କଣ ଆମେ ପିନ୍ଧେଇବା, ଆମେ କଣ ଖୁଆଇବା ପିନ୍ଧେଇବା, କେବଳ କେତେ ପ୍ରୀତି, କେତେ ଆଗ୍ରହ, କେତେ ଶ୍ରଦ୍ଧା ଅଛି। ବିରକ୍ତି ସହକାରେ ଯଦି ଆମେ ସେବା କରିବା, ତାହେଲେ ସେ ମୁହୂର୍ତ୍ତେ ଗ୍ରହଣ କରିବେନି। ଯା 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 ଯା, ବହୁତ ସେବକ ମୋର ଅଛନ୍ତି, ମୋ ସେବା କି ବନ୍ଦ ହେଇଯାଉଛି ତୁ ନଥିଲେ? ହଁ, ତେଣୁ ବୃକ୍ଷଟିଏ ମଧ୍ୟ ପ୍ରଫୁଲ୍ଲିତ ପଲ୍ଲବିତ ହୋଇ ରହିଛି, ଗାଢ଼ କଳା ଦୁଶିକିରି, ସବୁବେଳେ ନବପଲ୍ଲବ ନବକିଶଳୟ, ହଁ, ପରିପକ୍ୱ ଫଳରେ ନିଜର ସୌନ୍ଦର୍ଯ୍ୟକୁ ବ୍ୟକ୍ତ କରି ଏକ ସବୁ ଗଛମାନଙ୍କ ଆଗରେ ସେ ଦେଖ, ମୋ ତଳେ ପ୍ରଭୁ ଅଛନ୍ତି, ମୋ ଛାୟା ତାଙ୍କୁ ରକ୍ଷା କରିଛି, ଟିକେ ପାଣି ପଡ଼ିଯିବନି, ଏମିତି ପତ୍ର ସାନ୍ଧେଇକିରି ରଖିଛି, ଗଡ଼ିକିରି ପାଣି ଏପଟକୁ ସେପଟକୁ ପଳେଇବ, ପ୍ରଭୁଙ୍କ ଉପରେ ଟୋପେ ପଡ଼ିଯିବନି ପାଣି ବର୍ଷା ହେଲେ। ବୃକ୍ଷଟାଏ ଗୌରବ ନୁହେଁ, ୟା ତ ଭକ୍ତି ଆଉ କଣ? ଏ ହଉଛି ଭକ୍ତି। ଯାହା ହଉ, ଭରତ ଶତ୍ରୁଘ୍ନ ସାମ୍ନାରେ ଗୁହକ ଚାଲିଛନ୍ତି, ଖଣ୍ଡେ ବାଟ ଯାଇ କିଛି ଦୂରରୁ ଦେଖିଦେଲେ। ହଁ, ତ ମଧ୍ୟାହ୍ନ ଦ୍ୱିତୀୟ ପ୍ରହର ଦିବସର ପର୍ବତ ଉଠି ଉଠି ଯାଇ ପହଞ୍ଚିଲା ବେଳକୁ ଦ୍ୱିତୀୟ ପ୍ରହର ଆରମ୍ଭ ହେବାକୁ ଯାଉଛି। ବଟବୃକ୍ଷ ତଳେ ସୁନ୍ଦର ପର୍ଣ୍ଣକୁଟୀର, ପର୍ଣ୍ଣକୁଟୀର ସମ୍ମୁଖରେ ଗୋଟିଏ ମାଟିର ମଣ୍ଡପ ତିଆରି କରିଦେଇଥିଲେ ବସା ଉଠା କରିବା ପାଇଁକି। କିଏ ସେ? ଗୁହକ। ସେ ମାଟିର ମଣ୍ଡପ ଉପରେ ଅରଣ୍ୟ ଭିତରେ ଥିବା ସକାଳୁ ସକାଳୁ ମୁନି ଋଷିମାନେ ନିତ୍ୟକର୍ମ ସାରି 10 25 50 ପଳେଇ ଆସିଛନ୍ତି। ଚତୁର୍ଦିଗରେ ମୁନି ଋଷିମାନେ ଘେରିକିରି ବସିଛନ୍ତି, ମଝିରେ ରାମ ଆଉ ସୀତା ବସିଛନ୍ତି, ପଛରେ ଲକ୍ଷ୍ମଣ ଗୋଟିଏ ତ ବନ୍ୟ କୁସୁମ ଆଉ ପତ୍ରରେ ନିର୍ମିତ ବିଞ୍ଚଣା ଧରି ବିଞ୍ଚି ଦଉଛନ୍ତି। ତ ଗୋସାଇଁଜୀ ବଡ଼ ସୁନ୍ଦର କଥାଟିଏ ଲେଖିଛନ୍ତି ଏଠି, ଲସତ ମଞ୍ଜୁମୁନି ମଣ୍ଡଳ ହିଁ ମଧ୍ୟ ସ୍ୱୀୟ ରାମଚନ୍ଦ୍ର। ଲସତ ଲସତ ଶୋଭାୟମାନ, ଦୂରରୁ କେମିତି ଶୋଭା ଦେଖାଯାଉଛି ନା ଲସତ ମୁନି ମଞ୍ଜୁ ମୁନି ମଣ୍ଡଳ ହିଁ, ହଁ, ଅତ୍ୟନ୍ତ ମଞ୍ଜୁ, ମଞ୍ଜୁ କହିଲେ ମନୋହର, ହଁ, ଅତି ମନୋହର ଶୋଭାୟମାନ ଦୃଶ୍ୟ। କି ପ୍ରକାର? ଲସତ ମଞ୍ଜୁ ମୁନି ମଣ୍ଡଳେ ମଧ୍ୟ ସ୍ୱୀୟ ରାମଚନ୍ଦ୍ର। ରାମ ଆଉ ସୀତା ମୁନିମଣ୍ଡଳୀଙ୍କ ମଝିରେ ବସିଛନ୍ତି, କି ଭଳିଆ ଶୋଭା ପାଉଛି, କି ଭଳିଆ ମନୋହର ଦେଖାଯାଉଛି ଏ ଦୃଶ୍ୟ। ମୁନିଙ୍କ ସଭାରେ ମଝିରେ ଯେ ରାମ ସୀତା ବସିଛନ୍ତି, ଉଜ୍ଜଳ ଜ୍ୟୋତି ଯୋଡ଼ିଏ। ସହଜେ ତ ମୁନି ଋଷିମାନେ ତେଜାନ ଉତ୍ଫୁଲ୍ଲିତ, ଦିବ୍ୟ ଭାବ, ଦିବ୍ୟ ଆଭା, ଦିବ୍ୟ ତେଜ ସେମାନଙ୍କ ଦେହରୁ ଫୁଟୁଥାଏ। ସେମାନଙ୍କ ମଝିରେ ରାମ ସୀତା ତ କି ଭଳିଆ ଦେଖାଯାଉଛନ୍ତି ନା ଅଳଙ୍କାର ବିମଣ୍ଡିତ ବିରାଟ ପଦକ ଭିତରେ ଯୋଡ଼ିଏ ଲାଲ ଆଉ ନୀଳ ରଙ୍ଗର ମାଣିକ୍ୟ ଖଞ୍ଜା ହୋଇଥିଲେ ଯେମିତି ଦେଖାଯାଏ। ମୁକ୍ତା ଚାରିପଟରେ ମୁକ୍ତା ସବୁ ବସିଛି ଗୋଟିଏ ପଦକର ମଝିରେ ଲାଲ ରଙ୍ଗର ନୀଳ ରଙ୍ଗର ଯୋଡ଼ିଏ ମାଣିକ୍ୟ ଖଞ୍ଜା ହେଇଛି। ଲସତ ମଞ୍ଜୁମୁନି ମଣ୍ଡଳ ହିଁ ମଧ୍ୟ ସ୍ୱୀୟ ରାମଚନ୍ଦ୍ର ଜ୍ଞାନ ସଭାମହ ସୋହ ଯଶ ଭଗତି ସଚ୍ଚିଦାନନ୍ଦ। ଜ୍ଞାନ ସଭାମହ ସୋହ ଯଶ, ଜ୍ଞାନ ସଭା, ଜ୍ଞାନ ତ ଅନନ୍ତ ନାଇଁ କି? ଦର୍ଶନ ଜ୍ଞାନ, ପୁରାଣ ଜ୍ଞାନ, ବ୍ରହ୍ମ ଜ୍ଞାନ, ଉପନିଷଦ ଜ୍ଞାନ, ଜ୍ୟୋତିଷ ଜ୍ଞାନ, ବ୍ୟାକରଣ ଜ୍ଞାନ, ତର୍କ ଜ୍ଞାନ, ନାଇଁ କି? ଜ୍ଞାନ ତ ଅନେକ, ଅନନ୍ତ ଜ୍ଞାନ। ଗୋଟିଏ ଗୋଟିଏ ଜ୍ଞାନ ମୂର୍ତ୍ତି ବସିଛନ୍ତି। ଜ୍ଞାନ ସଭାମହ ସୋହ ଯଶ, ଚତୁର୍ଦିଗରେ ଶାସ୍ତ୍ର ଜ୍ଞାନ ଭର୍ତ୍ତି ହେଇକି ରହିଛନ୍ତି। ମଝିରେ କିଏ ଅଛନ୍ତି ନା ଭକ୍ତି ଦେବୀ ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ଜ୍ଞାନ ସଭାମହ ସୋହ ଯଶ ଭଗତି ସଚ୍ଚିଦାନନ୍ଦ। ବଡ ସୁନ୍ଦର କଳ୍ପନା କରିଛନ୍ତି ମୁନି ଏଠି। ଲସତ ମଞ୍ଜୁ ମୁନି ମଣ୍ଡଳ ହିଁ ମଧ୍ୟ ସ୍ୱୀୟ ରାମଚନ୍ଦ୍ର। ଯେତେବେଳେ ଏଇ ଦୃଶ୍ୟ ଆଖିରେ ପଡିଗଲା ଭରତଙ୍କର, ପାହି ନାଥ କହି ପାହି ଗୋସାଇଁ ପଦେ ଚରଣ ତଳ ଲକୁଟ କି ନାହିଁ। ଯୋଉଠି ଆଖିରେ ପଡିଗଲା ରାମଙ୍କର ସ୍ୱରୂପ, ଆକୁଳ ଆବେଗପୂର୍ଣ୍ଣ ହୃଦୟ ଭରତ ସେଇଠି ପଡିଗଲେ ଲମ୍ବ ହେଇ ସେଇଠି। ପର୍ବତ ତଳେ ସେ ଅଛନ୍ତି, ଉପତ୍ୟକାରେ ମଣ୍ଡପ ଉପରେ ବସିଛନ୍ତି ପ୍ରଭୁ ଶ୍ରୀରାମ। 50 ହାତ କି 30 ହାତ ଦୂରରେ ଯୋଉଠି ଆଖିରେ ପଡିଗଲା ରାମଙ୍କର ମୂର୍ତ୍ତି, ସେଇଠି ଦଣ୍ଡ ପ୍ରଣାମ କରି ପଡିଛନ୍ତି। ଶବ୍ଦଟା ଶୁଭିଲା ଲକ୍ଷ୍ମଣକୁ, ଶବ୍ଦଟା ଶୁଭିଲା, ପ୍ରଭୁ ବସିଛନ୍ତି ଲତାପତ୍ର ଆଢୁଆଳରେ, ଭରତ ପଡ଼ିଛନ୍ତି ଦଣ୍ଡ ପ୍ରଣତ ଅବସ୍ଥାରେ। ହଁ, ଲକ୍ଷ୍ମଣ ତ ପଛପଟେ ଛିଡା ହେଇଛନ୍ତି, ତାଙ୍କୁ ଆଉ ଟିକେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। କଣ ଶବ୍ଦଟିଏ ଶୁଭିଲା?
ପାହି ନାଥ କହି ପାହି ଗୋସାଇଁ, ରକ୍ଷା କର ହେ ମହାପ୍ରଭୁ ବୋଲି ଯେମିତି ଆମେ ଦୂରରୁ ପଡି ଯାଉଛେ, ପାହି ରକ୍ଷା କର। ହଉ, ଯେମିତି ଆଖିରେ ଏ ଶବ୍ଦଟା କାନରେ ପଡ଼ିଲା, ଲକ୍ଷ୍ମଣ ଟିକେ ମୁହଁ ଟେକିରି ଚାହିଁଲେ, କଣ ଶବ୍ଦଟି ଶୁଭିଲା, ଦେଖିଲେ ଏ ପ୍ରକାର ଅବସ୍ଥା। ଚୁପ୍ କରି କାନରେ କହିଲେ, ପ୍ରଭୁ ନାଇଁ କି ପ୍ରଭୁ, ଭରତ ପ୍ରଣାମ କରତ ରଘୁନାଥ, ହେ ରଘୁନାଥ, ଭରତ ଆପଣଙ୍କୁ ପ୍ରଣାମ କରୁଛନ୍ତି। ଯେମିତି କାନରେ ଏଇ କଥାଟା ପଡି ଯାଇଛି ପ୍ରଭୁ ଶ୍ରୀରାମଙ୍କର, ଭରତ ପ୍ରଣାମ କରୁଛନ୍ତି, କୋଉଥିରେ ନାହିଁ ସେଠି ପ୍ରଣାମ କରୁଛନ୍ତି ସେ ବୁଦାର ପଟେ। ଉଠିକିରି ସେ ଆସନରେ ଏପରି ଦୌଡ଼ିଛନ୍ତି ପ୍ରଭୁ ଭଗବାନ ଶ୍ରୀରାମ ଭରତ ପ୍ରତି ଆକୁଳ ପ୍ରାଣରେ। କହୁ ପଟ କହୁ ନିସଙ୍ଗ ଧନୁ ତୀରା, କୋଉଠି କାନ୍ଧରୁ ବସ୍ତ୍ର ଖସି ପଡିଛି, ହାତରୁ ଧନୁ ଖସି ପଡିଛି ଅଧ ବାଟରେ, ଆଉ ଖଣ୍ଡ ବାଟରେ ବାଣଟା ହାତରୁ ଖସି ପଡିଛି। ଅସ୍ତବ୍ୟସ୍ତ ଅବସ୍ଥାରେ ଆଉ କୌଣସି ଜ୍ଞାନ ନାହିଁ, କୌଣସି ଶୁଦ୍ଧି ନାହିଁ, ବାହ୍ୟ ଜ୍ଞାନ କିଛି ନାହିଁ। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଦୌଡ଼ି ଯାଇ ଆକୁଳ ଆବେଗ ପ୍ରାଣରେ ଭରତଙ୍କୁ ଉଠେଇ ଧରି ଯେତେବେଳେ ନିବିଡ଼ ଆଲିଙ୍ଗନ କରିଛନ୍ତି, ମୁନି ଋଷିମାନେ ସିଦ୍ଧ ପୁରୁଷମାନେ ଆକାଶରୁ ଏଟାକୁ ଉପଭୋଗ କରୁଛନ୍ତି। ଦେଖରି ଦେଖରି ଏ ଦୃଶ୍ୟ ଆଉ ମିଳିବନି, ଏ ଦୃଶ୍ୟ ଆଉ ମିଳିବନି। ଏଡ଼େ ଗାଢ଼ ଆଲିଙ୍ଗନ ପରସ୍ପର ଭିତରେ କାହାର ଭକ୍ତ ଆଉ ଭଗବାନଙ୍କର ଏପରି ମିଳନ, ବିଚିତ୍ର ମିଳନ, ଦୁହେଁ ଏକାକାର ହେଇଯାଇଛନ୍ତି। ଗଙ୍ଗା ଆଉ ଯମୁନା ଭଳିଆ ଭକ୍ତ ଆଉ ଭଗବାନ ଏକ ହେଇଯାଇଛନ୍ତି, ଏକ ଶରୀର, ଏକ ମନ, ଏକ ପ୍ରାଣ, ଏମିତି ଅବସ୍ଥାରେ। କିଛି ସମୟ ପରେ ଗୁହକ କହିଲେ, ଶତ୍ରୁଘ୍ନ ଆଉ ଲକ୍ଷ୍ମଣ କୋଳାକୋଳି ହେଲେ, ହାତ ଧରିକିରି ଶତ୍ରୁଘ୍ନଙ୍କୁ ଛୋଟ ଭାଇକେ ଲକ୍ଷ୍ମଣ ସେ ତାଙ୍କ ପାଖକୁ ନେଇଗଲେ। ସେ ତାଙ୍କ ଚରଣରେ ପ୍ରଣତ ଶତ୍ରୁଘ୍ନଙ୍କୁ ମସ୍ତକରେ ହସ୍ତ ସ୍ଥାପନ କରି ଦେବୀ ଚିରଞ୍ଜୀବୀ ଭବ ବତ୍ସ ଆଶୀର୍ବାଦ କଲେ। ଏ ପର୍ଯ୍ୟନ୍ତ ଇଏ ସେମିତି ଗାଢ଼ ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ହୋଇ ରହିଛନ୍ତି, ବାହ୍ୟ ଜ୍ଞାନ ନାହିଁ। ଗୁହକ ଛିଡ଼ା ହେଇଛନ୍ତି ସେଠି। କିଛି ସମୟ ପରେ ଗୁହକ ଡାକିଲେ, ପ୍ରଭୁ ପ୍ରଭୁ, ଭାଇ ଭରତ, ଶୁଣ। ଗୁହକଙ୍କ ଡାକରେ ବାହ୍ୟ ଜ୍ଞାନ ଆସିଲା। ପରସ୍ପରକୁ ଟିକେ ଚାହିଁଲେ ସାଶ୍ରୁ ଲୋଚନରେ, ଅଶ୍ରୁ ଝରି ଯାଉଛି ଧାର ଧାର ଉଭୟଙ୍କର। ଲଜ୍ଜାରେ ମୁହଁ ପୋତି ପକେଇଲେ, ଭରତ ପ୍ରଭୁଙ୍କର ଏତିକି କୃପା, ଏତିକି କରୁଣା ମୋ ପ୍ରତି, ଏପରି ସ୍ନିଗ୍ଧ ଦୃଷ୍ଟିରେ ମତେ ଚାହୁଁଛନ୍ତି, ମତେ ଏଡ଼େ ଭଲ ପାଉଛନ୍ତି ପ୍ରଭୁ। ମୁଁ ଭାବିଥିଲି ମୋ ମୁହଁ ଚାହିଁବେନି ପରା ବୋଲି, କିନ୍ତୁ ମୋର ଭରସା ଥିଲା ମତେ ପ୍ରଭୁ କେବେ ହେଲେ ଛାଡ଼ିବେନି। ଆଖି ବନ୍ଦ କରି ପକେଇଲେ ଲଜ୍ଜାରେ। ଯାହା ହଉ ଭରତ ଉଭୟଙ୍କର ହାତ, ଗୁହକ ଉଭୟଙ୍କର ହାତ ଧରି ଆସନରେ ଆଣି ବସେଇଲେ। ସୌଭାଗ୍ୟବାନ ମୁନିମଣ୍ଡଳୀ ଏ ବିଚିତ୍ର ଦୃଶ୍ୟ, ଭକ୍ତ ଭଗବାନର ମିଳନ ଦୃଶ୍ୟ ଅବଲୋକନ କରୁଛନ୍ତି। ଯେତେବେଳେ ରାମ ଶୁଣି ପକେଇଲେ ଭରତଙ୍କ ମୁହଁରୁ ଯେ ପର୍ବତର ପାଦଦେଶରେ ମନ୍ଦାକିନୀ କୂଳରେ ସମଗ୍ର ଅଯୋଧ୍ୟାବାସୀଙ୍କ କଥା ଛାଡ଼, ଗୁରୁଦେବ ବଶିଷ୍ଠ ଆଉ ମା ମାନେ ସମସ୍ତେ ଅଛନ୍ତି, ଆଉ ସେମାନଙ୍କୁ ଆସିବାକୁ ଦେବା ପାଇଁ ରାମଙ୍କର ମର୍ଯ୍ୟାଦା ପୁରୁଷ ଅଟନ୍ତି। ବ୍ୟାକୁଳ ପ୍ରାଣରେ ଦୌଡ଼ିଲେ, ଚାଲ ଚାଲ ଚାଲ, ଗୁରୁଦେବ ଅଛନ୍ତି, ଆସିଛନ୍ତି। ଦୌଡ଼ିକିରି ଗଲେ। ଦୌଡ଼ିକିରି ଯେତେବେଳେ ପହଞ୍ଚନ୍ତି, ପର୍ବତରୁ ତ ମାନେ ଓହ୍ଲଉଛନ୍ତି 4-5 ଜଣ। ଗୁହକଙ୍କୁ ଜଗେଇଦେଲେ, ବୋଲେ ତମେ ଥା ସୀତାଙ୍କ ଜାନକୀଙ୍କ ନିକଟରେ, ବାକି ଚାରି ଭାଇ ଆସୁଛନ୍ତି ସାଙ୍ଗ ହେଇକିରି। ଚାରି ଭାଇ ଯେତେବେଳେ ପର୍ବତରୁ ଖସି ଆସୁଛନ୍ତି ତଳୁ, ଦେଖନ୍ତୁ କେମିତି ଗୋଟେ ଦୃଶ୍ୟ ହେଇଥିବ। ହୃଦୟର ଆରାଧ୍ୟ ବସ୍ତୁ ଗୁଡ଼ିକ ପର୍ବତ ଉପରୁ ଓହ୍ଲେଇ ଆସୁଛନ୍ତି। ପର୍ବତ ତଳେ କୋଟି ଜନତା, ଅସଂଖ୍ୟ ଜନତା ହୃଦୟର ସେଇ ମୂଳ ଆତ୍ମା ସ୍ୱରୂପ ବସ୍ତୁକୁ ଅବଲୋକନ କରୁଛନ୍ତି, ମାନେ ପର୍ବତରୁ ଓହ୍ଲେଇ ଆସୁଛନ୍ତି। ପାହାଡ଼ ଉପରୁ ରାମ ଦେଖିଦେଲେ, ଇଏ ସମସ୍ତେ ଆକୁଳ ବ୍ୟାକୁଳ ପ୍ରାଣରେ ଉତ୍କଣ୍ଠିତ ଭାବରେ ମୋତେ ଟିକେ ଦର୍ଶନ କରିବା ପାଇଁ, ମୋତେ ଟିକେ ଦେଖି ପକେଇବା ପାଇଁ, ମୋତେ ଟିକେ ଛୁଇଁ ଦେବା ପାଇଁ, ମୋତେ ଟିକେ କୁଣ୍ଢେଇ ପକେଇବା ପାଇଁ, ମୋତେ ଟିକେ ଆଉଁସି ପକେଇବା ପାଇଁ, ଯାହାର ଯୋଉ ପ୍ରକାର ଭାବ ନାଇଁ କି, ଗୁରୁଦେବ ମସ୍ତକରେ ହାତ ଦେଇ ସ୍ନେହ ଶ୍ରଦ୍ଧାରେ ଆଶୀର୍ବାଦ କରିଦେବେ। ମା ମାନେ ଟାଣିକିରି କୋଳକୁ ନେଇଯିବେ, ବନ୍ଧୁ ହୃଦୟ ଉପରକୁ ନେଇ ମିତ୍ରମାନେ ନିବିଡ଼ ଆଲିଙ୍ଗନ କରିବେ, ପରିବାରୀଗଣ ପାଦ ତଳେ ପାଦକୁ ଜାବୁଡ଼ି ଧରି ପ୍ରଣାମ କରିବେ। କାରକୁ ଭଳିଆ ତ ଦର୍ଶନ ଓ ସ୍ପର୍ଶନ ଜନିତ ସୁଖ ଗୋଟେ ତ ଅଛି। ଦର୍ଶନ ଜନିତ ସୁଖ ଯେପରି, ସ୍ପର୍ଶ ଜନିତ ସୁଖ ତାଠୁ କିଛି କମ ନୁହେଁ।
ଇଏ ଭକ୍ତି, ଶ୍ରଦ୍ଧା, ପ୍ରେମ, ପ୍ରୀତିର ମୂଲ୍ୟ ଜଗତରେ ବୁଝିବା ଲୋକ ବହୁତ କମ। ଶ୍ରୀମଦ ଭାଗବତ ଓ ରାମଚରିତ ମାନସ ଛଡା ସହଜରେ ଅନ୍ୟ ପୁରାଣରେ ଆପଣ ଏଇ ଜିନିଷ ଗୁଡା ପାଇବେନି। ଏ ପ୍ରୀତି ମମତାର ମୂଲ୍ୟ ଗୀତା କହିଦେଲେ, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକମ। ହଁ, କହିଦେଇ ପଳେଇଲେ, କିନ୍ତୁ ତାର ପ୍ରୟୋଗ ଅଛି କୋଉଠି, ବ୍ୟବହାର ଅଛି କୋଉଠି? ଶ୍ରୀମଦ ଭାଗବତ ଓ ତାରି ଛାୟାରେ, ତାରି ଚିପୁଡ଼ା ରସରେ ବୁଡ଼ା ହେଇଥିବା ରସଗୋଲା ରାମଚରିତ ମାନସ ରେ କିଛି କିଛି ରସ, ଯିଏ ହୃଦୟର ସମସ୍ତ ପାପ କର୍ମସକୁ ଧୋଇଦବା ସଙ୍ଗେ ସଙ୍ଗେ ଅନ୍ତଃକରଣ ଭିତରେ ଏକ ଅପୂର୍ବାନନ୍ଦ, ଅଦ୍ଭୁତାନନ୍ଦ ଭରି ଦେଇକିରି ପାରିବ। ପ୍ରଭୁ ଶ୍ରୀରାମ ବିଚାର କରୁଛନ୍ତି, ଏଭଳିଆ ହୃଦୟ ନେଇ, ଏଭଳିଆ ପ୍ରୀତି ନେଇ, ଏଇଭଳିଆ ଆବେଗ ଉତ୍କଣ୍ଠା ନେଇ ଏମାନେ ଅରଣ୍ୟ ବନ ଜଙ୍ଗଲ ପାର ହୋଇ ଆସିଛନ୍ତି। ଘର ଦ୍ୱାର, ପୁତ୍ର କନ୍ୟା, ଧନ ସମ୍ପତ୍ତି ସବୁକୁ ତୁଚ୍ଛ କରି ଫୋପାଡ଼ି ଦେଇକିରି ପଳେଇ ଆସିଛନ୍ତି। ଇଏ ତ ଅନନ୍ତ ସଂଖ୍ୟା, କୋଟି କୋଟି। ସମସ୍ତଙ୍କର ଇଚ୍ଛା ଟିକେ ମୋ ସାଥିରେ ମିଶିଯିବାକୁ। ମୁଁ ଯଦି ଜଣ ଜଣଙ୍କ ସହ ମିଶିବି ତାହେଲେ ତ 14 ବର୍ଷ ଏଇଠି ହେଇଯିବ କି 14 ବର୍ଷରେ ସରିବ କି ନାହିଁ? ଏମାନେ ଅପେକ୍ଷା କରିପାରିବେ ତ ଏତେ କାଳ? ନାଇଁ। ଭଗବାନ ମଧ୍ୟ ଅପେକ୍ଷା କରିପାରୁନାହାନ୍ତି। ଅଯୋଧ୍ୟାବାସୀ ଭକ୍ତମାନଙ୍କର ଦର୍ଶନ ଓ ସ୍ପର୍ଶଜନିତ ସୁଖ ଭୋଗ କରିବା ପାଇଁ ଭଗବାନ ମଧ୍ୟ ବେଶୀ ସମୟ ଅପେକ୍ଷା କରିପାରୁନାହାନ୍ତି। ଏ ଗୋଟି ଗୋଟି କରି ଯଦି ମୁଁ ସମସ୍ତଙ୍କ ସହିତ ମିଶିବି କେତେ କାଳ ବିତିଯିବ। ନା ସେମାନେ ଅପେକ୍ଷା କରିପାରିବେ, ନା ମୁଁ ଅପେକ୍ଷା କରିପାରିବି। ଭଗବତ ପୁରୁଷ ଅନେକ ଶକ୍ତିର ସମାହାର, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ, ନାଇଁ କି? ନ ତସ୍ୟ କାର୍ଯ୍ୟକରଣଂ ତ ବିଦ୍ୟତେ, ନ ତସ୍ୟ କାର୍ଯ୍ୟକରଣଂ ଚ ବିଦ୍ୟତେ। ତା କାର୍ଯ୍ୟକୁ ଆମେ ଧରିପାରିବାନି, ସେ କାର୍ଯ୍ୟର କାରଣ କଣ ତାକୁ ବି ଧରିପାରିବାନି। ନ ତସ୍ୟ କାର୍ଯ୍ୟ କରଣଂ ଚ ବିଦ୍ୟତେ, ନ ତତ ବ୍ୟଧିକ ସମାନଞ୍ଚ ଦୃଶ୍ୟତେ। ତାର ସମାନ କି ତାଠୁ ଅଧିକ କୋଉଠି ଦେଖାଯାଏ ନା। ତାର କାର୍ଯ୍ୟ ଓ କାର୍ଯ୍ୟର କାରଣକୁ କେହି ଲକ୍ଷ୍ୟ କରିପାରେ ନା। ନ ତସ୍ୟ କାର୍ଯ୍ୟକରଣଂ ଚ ବିଦ୍ୟତେ, ନ ତତ୍ ବ୍ୟଧିକ ସମାନଞ୍ଚ ଦୃଶ୍ୟତେ। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ଅନନ୍ତ ଶକ୍ତିର ସମାହାର ଏ କ୍ଷୁଦ୍ର ମୂର୍ତ୍ତିଟି, ମାନବାକାର ଏଇ କ୍ଷୁଦ୍ର କଳେବରଟି ଅନନ୍ତ ଅଦ୍ଭୁତ ଅଚିନ୍ତ୍ୟ ବିଚିତ୍ର ଶକ୍ତିର ସମାହାର। ପର୍ବତରୁ ଓହ୍ଲେଇ ଯେତେବେଳେ ସେପଟୁ ପ୍ରଜାମଣ୍ଡଳୀ ଆବେଗ ପ୍ରାଣରେ ଦୌଡୁଛନ୍ତି, ଏଆଡୁ ପ୍ରଭୁ ଶ୍ରୀରାମ ଦୌଡୁଛନ୍ତି, ସିଆଡୁ ସେ ଦୌଡୁଛନ୍ତି, ଇଆଡୁ ଇଏ ଦୌଡୁଛନ୍ତି। ପ୍ରବଳ ଜୁଆର ହେଲେ ଏମିତି ସମୁଦ୍ରର ପାଣି ନଦୀ ଆଡକୁ ଦୌଡୁଥାଏ, ନଦୀ ତ ସବୁବେଳେ ସମୁଦ୍ର ଆଡକୁ ଦୌଡୁଛି, ନଦୀ ତ ସବୁବେଳେ ପ୍ରଚଣ୍ଡ ବେଗରେ ସମୁଦ୍ର ଆଡକୁ ଦୌଡୁଛି। ଜୁଆର ଯେତେବେଳେ ବଢିଯାଏ ସମୁଦ୍ରରେ, ତେଣୁ ସମୁଦ୍ର ପାଣି ନଦୀ ଭଳିଆ ଆଉ ଅଧିକ ବେଗରେ ସମୁଦ୍ର ଆଡକୁ ଦୌଡୁଥାଏ। ଉଭୟ ଯେମିତି ପରସ୍ପର ମିଶିଯାଆନ୍ତି, ଠିକ ସେଭଳିଆ ଉଭୟ ଯେତେବେଳେ ମିଶିଗଲେ ଅଯୋଧ୍ୟାବାସୀ ଓ ପ୍ରଭୁ ଶ୍ରୀରାମ ଉଭୟ ପଟରୁ କେହି କିଛି ଜାଣିପାରୁନାହାନ୍ତି, ସେ ଅଭିଭୂତ କାହାର ବାହ୍ୟ ଜ୍ଞାନ ନାହିଁ। ସବୁ ବ୍ୟକ୍ତିଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ରାମ ଛିଡା ହେଇଛନ୍ତି। ସବୁ ବ୍ୟକ୍ତିଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ରାମ। ସମସ୍ତେ ଅନୁଭବ କରୁଛନ୍ତି ପ୍ରଭୁ ପ୍ରଥମେ ମୋ ସହ ମିଶିଲେ, ମତେ ବେଶୀ ଭଲ ପାଉଛନ୍ତି, ଆଗେ ମୋ ପାଖକୁ ପଳେଇ ଆସିଲେ। କିଏ ଭାବୁଛି ମୁଁ ଅତି ଗରିବ, ମୁଁ ଅତି ଦୀନ ଦରିଦ୍ର, ମୁଁ ଅତି ଦୁଃଖିତ, ମୁଁ ତ ଉଚ୍ଚ ସ୍ତରକୁ ଯାଇପାରିନି, ତେବେ କୃପା କରିକି ପ୍ରଥମେ ମତେ ଦେଖା ଦେଇଦେଲେ। ବୋଲେ ଏଟା ଦରିଦ୍ରଟା, ହୀନଟା, ଦୀନଟା, ୟା କାମ ଆଗ ସରିଯାଉ, ଏ ଡେରି ହେଇଯିବ ବେଶୀ ୟା ପାଖକୁ ଆସୁ ଆସୁ। ସମସ୍ତେ ଅନୁଭବ କରୁଛନ୍ତି ଯେ ପ୍ରଭୁ ପ୍ରଥମେ ମୋତେ ହିଁ ଦର୍ଶନ ଦେଲେ, ମୋ ପାଖକୁ ଆସିଲେ। କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ମୂର୍ତ୍ତିରେ ଶ୍ରୀରାମ ଦଣ୍ଡାୟମାନ। ଯିଏ ଯେମିତି ବ୍ୟବହାର କରିବା କଥା ଗୁରୁଦେବଙ୍କ ପାଖରେ ପ୍ରଣତ, ଜୋର ଜବରଦସ୍ତି ତଳୁ ଗୋଟେଇକିରି ଗୁରୁଦେବ ବଶିଷ୍ଠ ହୃଦୟରେ ଭିଡ଼ିକିରି ଧରିଛନ୍ତି। ନୟନର ଅଶ୍ରୁରେ ପ୍ରଭୁଙ୍କର ମସ୍ତକ, ବସ୍ତ, ପୃଷ୍ଠ ଆର୍ଦ୍ର ହେଇଯାଉଛି। ଭଗବାନଙ୍କର ଚକ୍ଷୁର ଅଶ୍ରୁରେ ବଶିଷ୍ଠଙ୍କର ସର୍ବାଙ୍ଗ ଧୌତ। ମା ମାନଙ୍କ କଥା ଭାଷାରେ କହିହେବନି। ମା ମାନଙ୍କର କଥା ସମସ୍ତେ କୂଳରେ ଧରି ଶ୍ରୀରାମକୁ ଯେମିତି ଛୋଟ ଶିଶୁ ଆଦି ଜନ୍ମ କରିଛନ୍ତି, ସେଇଭଳିଆ ଭଗବାନ ମଧ୍ୟ ମା ମାନଙ୍କ କୋଳରେ ପଶି ଯାଉଛନ୍ତି। ଛୋଟ ଶିଶୁ ବଳପୂର୍ବକ ମା କୋଳରେ ପଶିଗଲା ଭଳିଆ ମା ମାନେ ମଧ୍ୟ ସେଇଭଳିଆ କୋଳେଇ ନେଉଛନ୍ତି। ସୈନ୍ୟ, ସାମନ୍ତ, ପ୍ରଜା, ପରିବାର, ପାତ୍ର, ସାମନ୍ତ ଯାହା ସହିତ ଯେପରି ମିଳିତ ହେବା କଥା, ବିଶେଷ କରି ବାଲ୍ୟ ବନ୍ଧୁ, ପିଲାଦିନର ସାଙ୍ଗମାନେ, ପ୍ରଭୁ ଶ୍ରୀରାମ ଯାହା ସହିତ ଖେଳୁଥିଲେ, ଯାହା ସହିତ ପାଠ ପଢୁଥିଲେ, ସମସ୍ତେ ଅତିରିକ୍ତ ବ୍ୟଥିତ ହୋଇପଡ଼ିଛନ୍ତି। ସମସ୍ତଙ୍କ ସମ୍ମୁଖରେ ଏକ ଏକ ମୂର୍ତ୍ତିରେ ପ୍ରକାଶ ପାଇବା ଏଇଟା ଗୋଟେ ଭଗବତ୍ତା ଲକ୍ଷଣ। ଏଟା ଅନ୍ୟ କୋଉଠି ଦୃଶ୍ୟବନି, ଅନ୍ୟ କାହା ପାଇଁ ସମ୍ଭବ ନୁହଁ। ଯେପରି ରାସମଣ୍ଡଳରେ ବ୍ରଜାଙ୍ଗନା ମାନଙ୍କ ନିକଟରେ ପ୍ରତ୍ୟେକ ଗୋପୀ ନିକଟରେ ଗୋଟିଏ କୃଷ୍ଣ ବିଦ୍ୟମାନ ହୋଇଥିଲେ। ଅଙ୍ଗନା ଅଙ୍ଗନା ମଧ୍ୟରେ ମାଧବ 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 ଚାନ୍ତରିଣାଙ୍ଗନା ଇତ୍ଥମା କଳ୍ପିତ ମଣ୍ଡଳ ମଧ୍ୟଗୌ ସଂଯୋଗୌ ବେଣୁନାଂ ଦେବକୀ ନନ୍ଦନ। ଅଙ୍ଗନା ଅଙ୍ଗନା ମଧ୍ୟରେ ମାଧବ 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 ଚାନ୍ତରିଣା, ଗୋଟିଏ ଅଙ୍ଗନା ନିକଟରେ ଗୋଟିଏ ମାଧବ। ଯେପରି 16 ସହସ୍ର ବ୍ରଜାଙ୍ଗନା କେବଳ ନୁହନ୍ତି, ଶତାଧିକ 16 ସହସ୍ର ରାଜକୁମାରୀ ନରକାସୁର ପୁରରୁ ଯେଉଁମାନେ ମୁକ୍ତି ଲାଭ କରିଥିଲେ, ଅଷ୍ଟପାଟ ବଂଶୀ ରୁକ୍ମିଣୀ ସତ୍ୟଭାମା କାଳିନ୍ଦୀ ଲକ୍ଷ୍ମଣଙ୍କ ସମେତ ପ୍ରତ୍ୟେକଙ୍କ ଗୃହରେ ଏକ ଏକ ମୂର୍ତ୍ତିରେ କୃଷ୍ଣ ବିଦ୍ୟମାନ। ଅର୍ଥ କେହି ଜାଣନ୍ତିନି ଯେ ତା ଘରେ ମଧ୍ୟ ଅଛନ୍ତି, ତା ଘରେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଭାବନା କେବଳ ମୋ ଘରେ ଅଛନ୍ତି। ଭଗବତ୍ତା ଲକ୍ଷଣ। ଠିକ ତଦ୍ରୂପ ରାମଚରିତରେ ଏଇ କଥାଟି ଆମେ ବାଲ୍ମୀକି ରାମାୟଣରେ ପାଇବାନି, ଏଉଠିକି ପାଇବା ଆମେ ରାମଚରିତ ମାନସରେ। ମୁଁ କହିଛି ଆପଣମାନଙ୍କୁ ଯେ ଭାଗବତର ସାର ନିର୍ଯାସ ନେଇ ରାମଚରିତ ମାନସ ଗଠିତ। ଏ ଯୋଉ ଏତାଦୃଶ ଏକରୁ ଅନନ୍ତରେ ପ୍ରକାଶ ପାଇବା ଭଗବତ୍ତା ଲକ୍ଷଣ ଗୁଡ଼ା, ସିଦ୍ଧାନ୍ତ ଗୁଡାକ ଏଟା ପ୍ରୟୋଗ ହେଇଛି, ପୁରାଣରେ ଦେଖା ହେଇଯାଇଛି। ଏକରୁ ବହୁରେ ପରିଣତ ହେବା, ଅନେକତ୍ର ପ୍ରକଟତା ରୂପସ୍ୟୈକସ୍ୟ ଚୈକତା ସର୍ବଥା ତତ୍ ସ୍ୱରୂପେବ ତତ୍ ପ୍ରକାଶ ଇତିର୍ଯତେ। ଅନେକତ୍ର ପ୍ରକଟତା ରୂପସ୍ୟ ଏକସ୍ୟ ଚ ଏକତା। ଅନେକତ୍ର ପ୍ରକଟ, ଏକ ରୂପ, ଗୋଟିଏ ରୂପରେ ଅନେକତ୍ର ପ୍ରକାଶ, ଅନେକତ୍ର ପ୍ରକଟତା ରୂପସ୍ୟୈକସ୍ୟ ଚୈକତା ସର୍ବଥା ତତ୍ ସ୍ୱରୂପେବ। ସବୁଗୁଡାକ ଠିକ ଭଗବତ ସ୍ୱରୂପ, ସବୁଗୁଡାକ ଭଗବତ ସ୍ୱରୂପ। କୋଉଟା ହେଲେ ଭିତରୁ ଅଭଗବତ ନୁହଁ, ଡୁପ୍ଲିକେଟ କୋଉଟା ହେଲେ ନାହିଁ, ସବୁଗୁଡାକ ଓରିଜିନାଲ। ଏଇଟା ହଉଛି ବୈଚିତ୍ର୍ୟ। ଆମେ ଗୋଟେ ଜିନିଷ ଆଣିବା, ତାର ଅନେକ ମୂର୍ତ୍ତି ତିଆରି କରିବା, ଅନ୍ୟ ଗୁଡାକ ଡୁପ୍ଲିକେଟ ନା ଆଉ ଗୋଟିଏ ତା ଭିତରୁ ଓରିଜିନାଲ ଯୋଉଟା ପ୍ରଥମେ ନେଇଥିଲେ ଆଉ ନାଇଁ, ସେମିତି ନୁହଁ, ସବୁଗୁଡା ଓରିଜିନାଲ, ଯୋଉଟା ଜଗତରେ ସମ୍ଭବ ନୁହେଁ। ଏଇ ସିଦ୍ଧାନ୍ତ ଟିକେ ଗୋସାଇଜୀ ନିଜ କାବ୍ୟକୁ ପୁଷ୍ଟିବନ୍ତ କରିବା ନିମନ୍ତେ, ନିଜ ପ୍ରଭୁଙ୍କୁ ପୂର୍ଣ୍ଣ ପୁରୁଷୋତ୍ତମ ବୋଲି ପ୍ରମାଣ କରିବା ନିମନ୍ତେ ଭାଗବତରୁ ତୋଳି ଆଣିଛନ୍ତି। ଏଇ ଦିବ୍ୟ କୁସୁମ ଟିକେ, ସିଦ୍ଧାନ୍ତ କୁସୁମ ତୋଳି ଆଣି ନିଜ କାବ୍ୟରେ ରାମଚରିତ ମାନସରେ ମଣ୍ଡନ କରିଦେଇଛନ୍ତି, ଖଞ୍ଜି ଦେଇଛନ୍ତି ଉପଯୁକ୍ତ ସ୍ଥାନ ଦେଖିକିରି। ଏଟା ତ କରୁଣ ରସ, ଏଟା ତ ପ୍ରୀତି ରସ, ଶୃଙ୍ଗାର ରସ ନୁହେଁ। କୃଷ୍ଣ ଚରିତ୍ରରେ ଯେମିତି ରାସମଣ୍ଡପରେ ଇଏ ପ୍ରକାଶ ପାଇଛି, ସେଟା ଶୃଙ୍ଗାର ଚରିତ, ଶୃଙ୍ଗାର ରସରେ ପ୍ରକାଶ ପାଇଛି। ଏଟା କରୁଣ ରସ, ବିରହ ବିଚ୍ଛେଦ, କାନ୍ଦି କାନ୍ଦିକିରି ବଣ ବୁଦା ଜଙ୍ଗଲ ନଦୀ ନାଳ ପାହାଡ଼ ପର୍ବତ ପାର ହେଇ ପଳେଇ ଆସିଛ, ଖାଇ ନ ପିକିରି ପ୍ରଜାଗଣ ଆକୁଳ ଆବେଗମୟ ପ୍ରାଣରେ। ଯାହା ହଉ, କିଛି ସମୟ ପରେ ସମସ୍ତେ ଶାନ୍ତ ହେଇଗଲେ, ସମସ୍ତେ ପ୍ରଫୁଲ୍ଲିତ ହେଇଗଲେ, ସମସ୍ତେ ଅନୁଭବ କଲେ ଆମର ପଥଶ୍ରମ ଜନିତ 7 ଦିନ କାଳ ଯେ ଅନିଦ୍ରା ଆଉ ଚାଲି କ୍ଳାନ୍ତି ଶ୍ରାନ୍ତି ଦେହରେ ଟିକିଏ ହେଲେ ନାହିଁ, ଯଥେଷ୍ଟ ବଳବାନ ଆମେ, ପ୍ରଫୁଲ୍ଲିତ, ସୁଖୀ, ସୁସ୍ଥ, ସୁନ୍ଦର। ପ୍ରଭୁଙ୍କର ଅଦ୍ଭୁତ। ଏଟା ଦର୍ଶନ ସ୍ପର୍ଶନର ପ୍ରଭାବ ହେଇପାରେ, ପ୍ରଭୁଙ୍କର ଇଚ୍ଛା ବି ହେଇପାରେ। କାହାର କିଛି ଦୁଃଖ ନ ରହୁ, ତାର ଦର୍ଶନରେ ଆଉ କାହାର କିଛି ଦୁଃଖ ରହିବ କି? ତାର ଦର୍ଶନରେ ଆଉ କିଛି ଦୁଃଖ ରହିବ କି? କ୍ଷୀୟନ୍ତେ ସର୍ବକର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ, ନାଇଁ କି? ଏସବୁ ଶ୍ଲୋକ ଗୁଡ଼ିକ ଆମେ ପ୍ରଥମେ ପ୍ରଥମେ ଆଲୋଚନା କରୁଥିଲେ। ଲୀଳା କଥା ଆରମ୍ଭ ହେଲା ପରେ ଆମର ଏଇଗୁଡ଼ି ସିଦ୍ଧାନ୍ତ ଜିନିଷ ଗୁଡ଼ିକ ଟିକେ କମିଯାଇଛି। ଲୀଳାଟାକୁ ଆସ୍ୱାଦନ କରିବାକୁ ସିଦ୍ଧାନ୍ତ ନା ଆଉ ସିଦ୍ଧାନ୍ତ ରୂପକ କଠିନ ପାତ୍ରରେ ଲୀଳା ରୂପକ ମଧୁରସ ରହେ, ଆଉ ପାତ୍ରଟା କଠିନ, ଆଉ ରସଟା ଲଳିତ। ଆଉ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଛିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ। ଭଗବାନଙ୍କର ଦର୍ଶନ ମାତ୍ରେ ଏ ସବୁ ଗୁଡାକ ଦୁଃଖ ଦୁର୍ବିପାକ ଆପେ ଦୂର ହେଇଯାଏ। ଏକ ଅପୂର୍ବାନନ୍ଦ, ନା ସେଟା ବିଷୟାନନ୍ଦ, ନା ସେଟା ସ୍ୱର୍ଗାନନ୍ଦ, ନା ସେଟା ଭୌମା ବ୍ରହ୍ମାନନ୍ଦ, ନା ସେଟା ବ୍ରହ୍ମାନନ୍ଦ, ନା ସେଟା ଯୋଗାନନ୍ଦ କିମ୍ବା ଭୂମାନନ୍ଦ ମଧ୍ୟ ନୁହେଁ। ଏ ହଉଛି ରସାନନ୍ଦ। ପ୍ରେମାନନ୍ଦୀ ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ଯୁଗ। ରସାନନ୍ଦ ବୋଲି ଗୋଟେ ଅଛି ନାଇଁ କି? ଏ ଶବ୍ଦଟିର ମୂଲ୍ୟ କଣ ଆମେ ବୁଝୁଛୁ? ରସାନନ୍ଦୀ ରାଧା ବୈଦଗ୍ଧ୍ୟ ସିନ୍ଧୁ ଅନୁରାଗ ରସୈକ ସିନ୍ଧୁ। ଅନୁରାଗ ରସ, ଏଟା କି ରସ ହୋ ନା ଅନୁରାଗ ରସ, ତା ମୂଲ୍ୟ ଏ ଜଗତରେ ବେଶୀ ଲୋକ ବୁଝନ୍ତିନି ମ। ଏଟା ଜାଗତିକ ବସ୍ତୁ ନୁହେଁ। ଜାଗତିକ ସ୍ତରକୁ ଯିଏ ପାର ହେଇଥିବ ସେ ମୂଲ୍ୟ ବୁଝିବ। ଅନୁରାଗ ରସର ମୂଲ୍ୟ ଯିଏ ପାର ହେଇଥିବେ ଜଗତର ଗୁଣମୟ ସ୍ତରକୁ କିଛିଟା, ସେମାନେ କିଛି କିଛି ବୁଝିବେ। ସେମାନଙ୍କୁ ଡାକୁଛନ୍ତି ବ୍ୟାସଦେବ ଭାଗବତରେ, ଅହୋ ଭାବୁକା, ଅହୋ ରସିକା, ତମେ ବୁଝିପାରିବ, ଆସ ଭାଗବତ ଶୁଣିବ। ଅନ୍ୟମାନଙ୍କୁ କେମିତିକା ଲାଗିବ? ଅନ୍ୟମାନଙ୍କୁ ଗୁଡାକ କେମିତିକା ଲାଗିବ? ପ୍ରଭୁ ଏଇଟା କଣ କଲେ ଏମିତି? ସେମାନେ କହିବେ, ଯାହା ହଉ ଏଠି ଆମେ ତ ଅଟକି ଗଲେ। ଭାବ ପ୍ରେମ ରସ, ସେ ଜିନିଷ ଗୁଡାକ କେତେ ବାଟ, କେତେ ଗୁଡ଼ିଏ କଥା ଆଜି ଆଲୋଚନା ହେବା କଥା। ଭରତ ଏଇ ଅବସ୍ଥା ଯେତେବେଳେ ଏ ପ୍ରକାର ଅବସ୍ଥା ଅଛି, ସମସ୍ତେ ପରିତୃପ୍ତ, ସମସ୍ତେ ଆନନ୍ଦିତ। ପ୍ରଭୁ ଶ୍ରୀରାମ ବଶିଷ୍ଠଙ୍କୁ ନିବେଦନ କଲେ, ଗୁରୁଦେବ, ଆଉ କୁଟୀର ପାଖକୁ ପଳେଇବା, ସେଇଠି ରହିବା, ଜାନକୀ ଅଛନ୍ତି, ମା ମାନେ ବ୍ୟଥିତ। ଏମାନେ ଯୋଉଦିନ ଯାଇକରି ପହଞ୍ଚିଲେ, ସେଠି ବାସ କଲେ, ସେଇଦିନ ତା ପରଦିନ ସକାଳୁ ଅରଣ୍ୟର ଅରଣ୍ୟଚାରୀ ଅରଣ୍ୟବାସୀ ଗଣ, ବନବାସୀ ଗଣ, ବନରେ ଯେଉଁମାନେ ଜୀବନ ଯାପନ, କନ୍ଧ କୋଲ୍ହ ଜାତୀୟ ଜୀବଗଣ, ମନୁଷ୍ୟଗଣ, ସେମାନେ ସମସ୍ତେ ସେମାନଙ୍କ ଭିତରୁ ଆସି ଖବର ଦେଲେ ଯେ ଆପଣମାନେ ଯେମିତି ଗୋଟେ ଦଳ ଆସିଛନ୍ତି, ସେମିତି ଆଉ ଗୋଟେ ଦଳ ଅରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି। ସେ କିଏ ହେଇପାରନ୍ତି? ସେ କେହି ହେଇପାରନ୍ତି? ଚିନ୍ତା କରୁ କରୁ ସନ୍ଧ୍ୟା ସୁଦ୍ଧା ଗୋଟିଏ ଚର ଆସିକରି ଖବର ଦେଲା ତ ବଶିଷ୍ଠଙ୍କ ନିକଟରେ, ମହାରାଜ ଜନକ ନିଜର ଦଳବଳ ଥାଟ ନେଇ ଅରଣ୍ୟ ଭିତରକୁ ଆସୁଛନ୍ତି। ଏମାନେ ଆସିବାର 3-4 ଦିନ ପରେ ଜନକ ନିଜର ବାହିନୀ ଧରି ସେ ବି ଆସିକରି ପହଞ୍ଚେ। ଜନକ ଯେମିତି ଆସିକରି ପହଞ୍ଚି ଗଲେ ସେଠି ସମସ୍ତଙ୍କର ମନଟା ଆନନ୍ଦରେ ଭରପୁର ହେଇଗଲା। ଯାହା ହଉ ଗୋଟେ ଠିକ ବନ୍ଧୁ ହୋ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ନାଇଁ କି, ରାଜଦ୍ୱାରେ ଶ୍ମଶାନେ ଚ। ଏଟା ବ୍ୟସନ, ବ୍ୟସନ କହିଲେ ଦୁଃଖ। ଦୁଃଖ ସମୟରେ ଯଦି ବନ୍ଧୁଟା ଆପେ ଆସି ପହଞ୍ଚିଗଲା, ଏଟା ଠିକ ବନ୍ଧୁ। ହଁ, ଆସିଗଲେ ଯାହା ହଉ ଆମର ଦୁଃଖ ଟିକେ ଲାଘବ ହେଇଯିବ। ଦିଟା ରାଜ୍ୟର ପ୍ରଜା ବାହିନୀ, ଅଯୋଧ୍ୟାର ସମସ୍ତେ, ଜନକପୁରୀର ମିଥିଳାପୁରୀର ଯିଏ ଯିଏ ଚାହିଁଲେ ଆସିବାକୁ ଜନକ ନେଇ ଆସିଛନ୍ତି। ଉଭୟ ବନ୍ଧୁ, ଉଭୟ ପ୍ରଜା, ଉଭୟ ଦେଶବାସୀ ପରସ୍ପରର ବନ୍ଧୁ, ସେମାନେ ପରସ୍ପର ଆଳାପ ଆଲୋଚନା କରି, ଭାବ ବିନିମୟ, କଥା ବିନିମୟ କରି 7 ଦିନ 8 ଦିନ ବିତିଗଲା। 7 ଦିନ 8 ଦିନ ପର ଏ ଭିତରେ ଆଉ କିଛି ଘଟଣା ରହିଲା, ହଁ, ତାକୁ ଆସନ୍ତାକାଲି ଆଲୋଚନା କରିବା। ଇଏ ଗୋଟିଏ ପର୍ଯ୍ୟାୟ ଗଲା ଅରଣ୍ୟ ଭିତରେ ମିଳନ। ପୁଣି